ସମସ୍ତଙ୍କର ଇଚ୍ଛା ଥାଏ ବଡ଼ ହେଲେ ହାଇ ପ୍ରୋଫାଇଲ୍ ଚାକିରି କରିବେ, ବଡ଼ ଅଫିସରେ ବସିବେ, ଆରାମରେ ଦିନ କାଟିବେ। ଭଲ ବୃତ୍ତିଟେ ପାଇଁ ଲୋକେ ଅନେକ ସଂଘର୍ଷ କରନ୍ତି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଅନ୍ୟ କିଛି ମହତ୍ ଉଦ୍ଦେଶ୍ୟରେ ବଡ଼ ବଡ଼ ଚାକିରି ଛାଡ଼ିଛନ୍ତି। ସେମିତି ଜଣେ ବ୍ୟକ୍ତି ହେଲେ ଜମ୍ମୁ କାଶ୍ମୀରର ଅବିନେଶ୍ ଖଜୁରିଆ। ଆଇଟି ସେକ୍ଟରରେ କାମ କରୁଥିବା ଅବିନେଶ୍ ଚାକିରି ଛାଡ଼ି ଦୁଗ୍ଧ ଚାଷୀ ହେବାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସେ ଜମ୍ମୁ କାଶ୍ମୀରରେ ଏକ ଗାଈ ଫାର୍ମ କରିଛନ୍ତି। ଏଠାରେ 50ରୁ ଅଧିକ ଗାଈ ରହିଛନ୍ତି। ଏହି ଗାଈ ଫାର୍ମରେ ଅତ୍ୟାଧୁନିକ ସ୍ୱୟଂଚାଳିତ ଦୁଗ୍ଧ ସଂଗ୍ରହ ମେସିନ୍, କୁଲର ଏବଂ ସ୍ୱୟଂଚାଳିତ ବଟଲିଂ ମେସିନ୍ ବ୍ୟବହାର ହେଉଛି। ସରକାରଙ୍କ ପକ୍ଷରୁ ଏଥିପାଇଁ ଯୁବ ବ୍ୟବସାୟୀଙ୍କୁ ସହଯୋଗ ଏବଂ ଭଲ ଇନସେଣ୍ଟିଭ୍ ମିଳୁଥିବା ଅବିନେଶ୍ କହିଛନ୍ତି।
मिल्किंग मशीन यहाँ पे जम्मू में जो फर्स्ट हमारे फार्म पे लगी थी वो इंट्रोड्यूस कराई। उसके बाद जैसे दूध हमारा ख़राब हो जाता था, हम जब अपने काउंटर्स, 3 काउंटर्स हैं हमारे, हम वहाँ पे बेचते थे। फिर उसमें हमने BMC sir लगाया यहाँ पे अपने फार्म पे। फिर ये TMR हमने जैसे राशन ये पूरा मिक्स करके अगर हम प्रॉपर कंपोजिशन में देते हैं तो वो प्रोडक्टिविटी ज़्यादा रहती है। गवर्नमेंट भी काफ़ी सपोर्ट कर रही है इसमें, काफ़ी इंसेंटिव्स दे रही है एनकरेज करने के लिए एक यंग एंटरप्रेन्योर।
ସେପଟେ ଅବିନେଶଙ୍କ ବାପା ପୁଅର ଏହି ନିଷ୍ପତ୍ତିରେ ଖୁସି ଅଛନ୍ତି। ଅବିନେଶଙ୍କ ଖୁସି ଏହି ଗାଈ ଫାର୍ମରେ ରହିଛି ଏବଂ ସେ ଏଠାରେ କାମକୁ ଉପଭୋଗ କରୁଥିବା ତାଙ୍କ ବାପା କହିଛନ୍ତି। ଅବିନେଶଙ୍କ ବାପା ତାଙ୍କ ପୁଅ ଏହି ଫାର୍ମରୁ ଆଇଟି ଚାକିରିରୁ ବି ଅଧିକ ଟଙ୍କା ରୋଜଗାର କରୁଥିବା କହିଛନ୍ତି।
अभी बेटा आपने देखा है, वो मुझे लगता है कि अच्छा काम और इससे और दो कदम आगे बढ़ के करेगा। उसका पैशन है, शौक है।
ଆଗକୁ ଅବିନେଶ୍ ଦୁଗ୍ଧ ଚାଷୀଙ୍କୁ ଏକାଠି କରି ରୋଜଗାର ସୃଷ୍ଟି କରିବା ପାଇଁ ଚିନ୍ତା କରୁଥିବା ଅବିନେଶଙ୍କ ବାପା କୁଲଭୂଷଣ ଖଜୁରିଆ କହିଛନ୍ତି। Bureau report, Prameya news 7.com।